ଭଣ୍ଡାରୀପୋଖରୀ ବନ୍ଦେ ଉତ୍କଳ ସାମାଜିକ ସଙ୍ଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ଗୁରୁବାର ଦିନ ମଜୁରୀଗଡ଼ିଆ ସ୍ଥିତ କୃଷ୍ଣଚନ୍ଦ୍ର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଅବସରପ୍ରାପ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି ଉଦ୍ଘାଟନ କରିଥିଲେ। ସକାଳ ଅଧିବେଶନରେ ବୃକ୍ଷରୋପଣ, ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ଅଧିବେଶନରେ ଅଞ୍ଜଳି ସମ୍ପାଦକ ପ୍ରକାଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା ଓ ସମ୍ବର୍ଦ୍ଧନା ସମାରୋହରେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା, ସମାଜସେବୀ ସଞ୍ଜୀବ ପରିଡ଼ା, ପ୍ରାଧ୍ୟାପକ ମନୋଜ କୁମାର ରାଉତ, ପ୍ରଦ୍ୟୁମ୍ନ କୁମାର ଜେନା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଯାତ୍ରାଭିନେତା ଗୌର ଦାସ, କଣ୍ଠଶିଳ୍ପୀ ସୁବାସ ରାମ, ଅଭିନେତ୍ରୀ କଳ୍ପନା ରାଉତ, ଧାମନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ବେଜ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନୃତ୍ୟାଙ୍ଗନା ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭାଗ୍ୟଶ୍ରୀ ସାମଲ, ପରମେଶ୍ୱର ବାରିକ, ଟୁକୁନା ନାୟକ, ତ୍ରିଲୋଚନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସୁଧାଂଶୁ ଶେଖର ନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, ବନ୍ଦେ ଉତ୍କଳ ଜନନୀ ସାମାଜିକ ସଙ୍ଗଠନର ସମ୍ପାଦକ। ବନ୍ଦେ ଉତ୍କଳ ସାମାଜିକ ସଂଗଠନ ଏକ ନିଆରା ସଂଗଠନ, ଯେଉଁ ସଂଗଠନ ପ୍ରତିଜ୍ଞାବଦ୍ଧ ଯେ ସାଧାରଣ ଲୋକଙ୍କର କାମ କରିବା, ସମାଜର ତଳପାହାଚରେ ଥିବା ବା ସଂଘର୍ଷ ଜର୍ଜରିତ ହେଇଥିବା ଯେଉଁ ଲୋକଟି ପ୍ରତି ନ୍ୟାୟ ପ୍ରଦାନ କରିବା। ତା ସାଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଟା ପରିବେଶ ଉପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମାଗଣା ସ୍ୱାସ୍ଥ୍ୟ ସେବା, ମାଗଣା ଚକ୍ଷୁ ଚିକିତ୍ସା, ଏଇ କାର୍ଯ୍ୟକ୍ରମ ଅବ୍ୟାହତ ରଖିବ। ଏଇ କାର୍ଯ୍ୟକ୍ରମ ଫଳରେ ବିଭିନ୍ନ ପ୍ରକାର ଲୋକଙ୍କର ଜୀବନ ଚାଲି ଯାଉଥିଲା ବେଳେ ସାଧାରଣ ରକ୍ତଟିଏ ପାଇଁ ଗୋଟେ ଲୋକର ଜୀବନ ଯେତେବେଳେ ଯାଉଛି, ସେଠି ରକ୍ତଟେ ଥିଲେ ସେ ଲୋକର ଜୀବନଟା ବଞ୍ଚି ଯାଇପାରେ। ତେଣୁ ଏହି ପ୍ରୟାସ ନିରନ୍ତର ଭାବେ ଚାଲିବ ଏବଂ ତା ସାଙ୍ଗରେ ଆମେ ବିଭିନ୍ନ ପ୍ରକାର ସମସ୍ୟା, ଲୋକଙ୍କ ସାଧାରଣ ସମସ୍ୟା, ମୌଳିକ ସମସ୍ୟାକୁ କେମିତି ଦୂରୀଭୂତ ହେବ, ଆଡ଼ମିନିଷ୍ଟ୍ରେସନ ଲାଇନରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଚେଷ୍ଟା କରିବୁ। ଏବଂ ଆମର ପିଲାମାନେ ବର୍ଷ ସାରା ଏହି ପ୍ରୟାସ ରଖିଛନ୍ତି। ଆଜି ତାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ମଜୁରୀଗଡ଼ିଆ ସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଏବଂ ଏଇଟାର ପ୍ରୟାସ ଅନବରତ ଭାବେ ଚାଲି ରହିବ। ଏବଂ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ମିଡ଼ିଆ ବନ୍ଧୁମାନଙ୍କୁ ଯେ ଆମକୁ ନିରନ୍ତର ଭାବରେ ସମର୍ଥନ କରିଛନ୍ତି, ଉତ୍ସାହିତ କରିଛନ୍ତି। ସେଥିପାଇଁ ମୋର ମିଡ଼ିଆ ବନ୍ଧୁକୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଦ୍ୟୁମ୍ନ କୁମାର ଜେନା। ବନ୍ଦେ ଉତ୍କଳ ସାମାଜିକ ସଙ୍ଗଠନର ମୂଳ ଉଦ୍ଦେଶ୍ୟ ହେଲା ଯେ ଏଠାକାର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କର ପ୍ରତିଭା ଅନ୍ୱେଷଣ, ସେମାନେ କେମିତି ତାଙ୍କୁ ସମ୍ମାନିତ କରାଯିବ। ଯେଉଁମାନେ ଯାତ୍ରା ଲାଇନ୍ ହେଉ, ଫିଲ୍ମ ଲାଇନ୍ ହେଉ, ସଙ୍ଗୀତ ଲାଇନ୍ ହେଉ, ଯେଉଁମାନେ ମାନେ ପ୍ରତିଷ୍ଠିତ ଅଛି, ତାଙ୍କୁ ସମ୍ମାନିତ କରାଯାଉଛି। ତା ସହିତ ଆମ ଏରିଆରେ ଜଳ ସଙ୍କଟ ଯେମିତି ଭବିଷ୍ୟତରେ ନ ହୁଏ, ସେଥିପାଇଁ ଗଛ ଲଗେଇକି ଏନଭାରମେଣ୍ଟଟାକୁ କେମିତି ମାନେ ଭଲ ଇଏ ହେବ, ସେଥିପାଇଁ ଆମେ ଗୋଟେ ଟ୍ରି ଯେଉଁ ଆମର ଗୋଟେ ସଂସ୍ଥା ଅଛି, ବୃକ୍ଷରୋପଣ କରୁଛନ୍ତି, ତାଙ୍କୁ ଆମେ ସାଙ୍ଗରେ ରଖିକି ଏରିଆରେ ଆମର ବୃକ୍ଷରୋପଣ ଗୋଟେ ବ୍ୟାପକ ଭାବରେ କରିବାକୁ ବ୍ୟବସ୍ଥା ହେଇଛି। ତା ସହିତ ଆମକୁ ଏଠାକାର MLA, collector, ADM ଆଉ ଆମର ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମହୋଦୟ ଆସୁଛନ୍ତି। ଆମର ଏରିଆରେ ସବୁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ସମ୍ମାନିତ କରୁଛୁ। ସେମାନେ କେମିତି ଭବିଷ୍ୟତରେ ଏ ଏରିଆର ନାଁ ଟେକ ରଖିବେ, ସେ ପାଇଁ ଆମେ ଗୋଟେ ପ୍ରଚେଷ୍ଟା ଚଲେଇଛୁ। ଦେଖାଯାଉ, ଭବିଷ୍ୟତରେ ଆମ ସହିତ ଆଉ ଲୋକ ଯୋଡ଼ି ହେଉଛନ୍ତି। ଧୀରେ ଧୀରେ ସମସ୍ତେ ଆସିଲେ ଆମେ ବହୁତ ଖୁସି ହେବୁ। ଆଉ ଆପଣମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଆପଣମାନେ ଏଠିକି ଆସିଛନ୍ତି, ଆମ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।